ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ବିସ୍ଫୋରକ ଡବଲ ସେଞ୍ଚୁରୀ ସହ ଅଷ୍ଟ୍ରେଲିଆକୁ ବିଶାଳ ବିଜୟ ଭେଟି ଦେଇଛନ୍ତି। କିନ୍ତୁ 128 ବଲ୍ରେ 201 ରନ୍ର ବିସ୍ଫୋରକ ଦୁଇ ଶତକ ନିଜ ନାମରେ କରିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଏହି ବିସ୍ଫୋରକ ଇନିଂସରେ 21ଟି ଚୌକା ସହ 10ଟି ବଡ଼ ଛକା ସାମିଲ ରହିଛି। ତେବେ ମ୍ୟାକ୍ସୱେଲ୍ ଏକାକୀ ଏ ମ୍ୟାଚ୍ରେ ଲଢ଼ି ଅଷ୍ଟ୍ରେଲିଆକୁ ସେମିର ଟିକେଟ୍ ଭେଟି ଦେଇଛନ୍ତି। ଆଫଗାନିସ୍ତାନର 292 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 293 ରନ୍ ହାସଲ କରି ବିଜୟ ହୋଇଛି। ତେବେ ଏଥିମଧ୍ୟରୁ ମ୍ୟାକ୍ସୱେଲ୍ ଏକା ହିଁ 201 ରନ୍ କରି ଦଳକୁ ଜିତେଇଛନ୍ତି। ଆଫଗାନିସ୍ତାନର 292 ରନ୍ର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। କିନ୍ତୁ 91 ରନ୍ରେ 7ଟି ମୂଲ୍ୟବାନ ୱିକେଟ୍ ହରାଇଥିବା ବେଳେ ଅଷ୍ଟ୍ରେଲିଆ ପରାଜୟ ସମ୍ମୁଖୀନ ହେବା ଦିଗରେ ଆଗେଇଥିଲା। କିନ୍ତୁ ଆଫଗାନିସ୍ତାନର ବିଜୟ ରଥ ସାମ୍ନାରେ ଆସିଥିଲେ ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ଏକା 201 ରନ୍ କରିଛନ୍ତି ଏବଂ ଏହି ରନ୍ ସହିତ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବିଶ୍ୱକପ୍ ଇତିହାସରେ ପ୍ରଥମ ଦୁଇ ଶତକ ହାସଲ କରିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। କ୍ରିକେଟ ବିଶ୍ୱକପ୍ 2023ର ଏଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କ୍ରିକେଟ ଟେଲ୍ସ ଓଡ଼ିଆକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଆପଣ କୌଣସି ଅପଡେଟ୍ ମିସ୍ କରିବେନି।